ମନ୍ଦିର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡ ଘଟଣାରେ ଫେରାର ଥିବା ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ପୁରୀ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ 4 ଜଣ ହେଲେ କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା, ଜଗନ ଖଟେଇ। ଏହି ଅଭିଯୁକ୍ତମାନେ କୃଷ୍ଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ଏହି 4 ଅଭିଯୁକ୍ତ ହତ୍ୟାକାଣ୍ଡ କରି ଖସି ପଳାଇଥିଲେ। ପ୍ରଥମେ ପୁରୀ ସାତପଡ଼ା ଜଙ୍ଗଲରେ ଲୁଚି ରହିବା ପରେ ଚିଲିକା ଭିତରେ ଏକ ବୋଟ୍ରେ 2 ଦିନ 2 ରାତି ରହିଥିଲେ। ପରେ ସେମାନେ ରାଜ୍ୟ ବାହାରକୁ ଖସିଯିବା ପାଇଁ ଯୋଜନା କରି ବ୍ରହ୍ମପୁର ପରେ କୋରାପୁଟ ଯାଇଥିଲେ। ତେବେ ପୋଲିସ ତାଙ୍କୁ ଶେଷରେ କୋରାପୁଟରୁ ଧରିବାରେ ସଫଳ ହୋଇଛି। ତେବେ ଶ୍ରୀମନ୍ଦିର ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ଘଟଣାରେ ପୁରୀ ପୋଲିସ ପୂର୍ବରୁ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଓ ତାଙ୍କ ପୁଅ ଦୋଳଗୋବିନ୍ଦ ସିଂହାରୀକୁ ପୋଲିସ ଗିରଫ କରିସାରିଛି। 2012 ମସିହାରେ ସେବାୟତ ଗୁନୁ ସିଂହାରୀ ହତ୍ୟାକାଣ୍ଡ ଘଟଣା ପ୍ରତିଶୋଧ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ଗୁନୁ ସିଂହାରୀଙ୍କ ହତ୍ୟା ମାମଲାରେ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀ ସାମିଲ ନେଇ ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା। ପରେ ପ୍ରମାଣ ଅଭାବରୁ କୃଷ୍ଣଚନ୍ଦ୍ର ପ୍ରତିହାରୀ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଏହି ଘଟଣାର ପ୍ରତିଶୋଧ ନେବା ପାଇଁ ଗୁନୁ ସିଂହାରୀଙ୍କ ଭାଇ କାଳିଆ ସିଂହାରୀ ଓ ତାଙ୍କ ପୁଅ ଦୋଳଗୋବିନ୍ଦ ସିଂହାରୀ ମିଶି କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଗତ 16 ତାରିଖରେ ବାରବାଟୀ ଛକରେ କୃଷ୍ଣଚନ୍ଦ୍ର ବସିଥିବା ବେଳେ ଅଭିଯୁକ୍ତମାନେ ଗୁଳି କରି କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରିଥିଲେ।
ପ୍ରୟାସ ଚାଲିଛି। जो ମୋଟରସାଇକେଲ ରେ ଏମାନେ जो ଆବସ୍କଣ୍ଡ କରଲେ, ତାଙ୍କୁ ରିକଭରି ପାଇଁ ଆମର ପ୍ରୟାସ ଚାଲିଛି। ଘଟଣା କରଲା ପରେ ଏମାନେ ମୋଟରସାଇକେଲରେ ବସିକି ଏମାନେ ସାତପଡ଼ା ଜଙ୍ଗଲକୁ ଯାଇଛନ୍ତି। ସେଠି ଏମାନେ 2 ଦିନ ସେଠି ଲୁଚିଛନ୍ତି। ଆମ ସାଇଡ଼ରୁ ମଲ୍ଟିପଲ୍ ଟିମ୍ର ଗଠନ ହେଇଥିଲା। ଆରମ୍ଭରେ ଆମେ ଚାରିଟା ଟିମ୍ କଲେ, ତାପରେ ସାତଟା ଟିମ୍ ଆମର ଗଠନ और ହେଲା। Total 7 inspectors, 1 DSP, 1 additional SP continuously ଆମେ ତାକୁ ଚେଜ୍ କରୁଥିଲୁ। ଲେକିନ ସାତପଡ଼ାରେ 2 ଦିନ ରହିଲା ପରେ ଡେନ୍ସ ଫରେଷ୍ଟର ପାଇଁ ଏମାନେ ସେଠୁ ପୁଣି ଏସ୍କେପ୍ କରିବା ପାଇଁ ସଫଳ ହେଇଛନ୍ତି। ଆଉ ତାପରେ ଏମାନେ ଗଲେ ଚିଲ୍କା ଲେକ୍। ଚିଲ୍କା ଲେକ୍ରେ 2 ଦିନ और 2 ରାତ ଏମାନେ ବୋଟ୍ରେ ରହିଛନ୍ତି। ସେଠି ବି ଯେତେବେଳେ ଆମର ପୁଲିସ ଟିମ୍ ଆପ୍ରୋଚ୍ କଲା, ସେଠୁ ବି ଏମାନେ ଖସିଲେ। ତାପରେ ଏମାନେ ଷ୍ଟେଟ୍ ଛାଡ଼ିବାର ପ୍ଲାନିଂରେ ଥିଲେ और ଷ୍ଟେଟ୍ ଛାଡ଼ିବା ଟାଇମ୍ରେ, ପ୍ଲାନିଂ ଟାଇମ୍ରେ କୋରାପୁଟରେ ଏମାନେ ଧରା ହେଇଛନ୍ତି। ଆମର ସାଇଡ଼ରୁ ଯେଉଁ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା, ତା ସାଙ୍ଗରେ ଆମେ ଯେଉଁ ନେବରିଂ ଡିଷ୍ଟ୍ରିକ୍ଟସ୍ ତାଙ୍କର ଯେଉଁ ଏସ୍ପି ମାନେ ଅଛନ୍ତି, ତାଙ୍କର ସାଙ୍ଗରେ, ପୁଲିସ ଯେଉଁ ଇନ୍ସପେକ୍ଟର ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ। ନେବରିଂ ଯେଉଁ ଡିଷ୍ଟ୍ରିକ୍ଟସ୍, ନେବରିଂ ଷ୍ଟେଟ୍ସ ତାଙ୍କର ସାଙ୍ଗରେ ଆମେ ଟଚ୍ରେ ଥିଲେ और ଫାଇନାଲି ଷ୍ଟେଟ୍ ଛାଡ଼ିବା ଟାଇମ୍ରେ ଏମାନେ କୋରାପୁଟରେ ଧରା ହେଇଛନ୍ତି।
ସାର୍, ନୂଆ ତଥ୍ୟ କ'ଣ ଏମାନଙ୍କଠୁ ସବୁ ହାସଲ କରାଗଲା?
ସାର୍, 7 ଦିନ ଭିତରେ ସମସ୍ତ ଅଭିଯୁକ୍ତ ଗିରଫ ହେବା ପୋଲିସ ପାଇଁ ଆଉ ଗୋଟେ ବହୁତ ବଡ଼ ସଫଳତା।
ସାର୍, ସମସ୍ତ ବୋଲି କହିପାରିବା ନା ଆଉ କିଏ ଅଛନ୍ତି?
ଏଇଟା କ'ଣ ନୂଆ ତଥ୍ୟ କ'ଣ?
नहीं, ନିଶ୍ଚୟ ବହୁତ ଚ୍ୟାଲେଞ୍ଜିଂ और ଡିଫିକଲ୍ଟ କେସ୍ ଥିଲା। ଏମାନେ କିଛି କୋଇ ମୋବାଇଲ ୟୁଜ୍ ନା କରୁଥିଲୁ, ତା ପାଇଁ ଆମ ପାଖରେ କିଛି ଟେକ୍, କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ନଥିଲା। Traditional conventional methods of policing और हमारा जो मल्टीपल टीम जो गठन ହେଲା और जो नेबरिंग डिस्ट्रिक्ट्स पुलिस ତାଙ୍କର ଏସ୍ପି ମାନେ और जो नेबरिंग स्टेट्स ତାଙ୍କର ସାଙ୍ଗରେ ଆମେ କନଷ୍ଟାଣ୍ଟ ଟଚ୍ରେ ଥିଲୁ और ଟୋଟାଲ କନଭେନସନାଲ ପୁଲିସିଂ और ଟିମ୍ ୱାର୍କରେ ଏମାନଙ୍କୁ ଧରା ହେଇଛି।
ସାର୍, ନୂଆ ତଥ୍ୟ କ'ଣ ଏମାନଙ୍କଠୁ ହାସଲ କରାଗଲା?
ସାର୍, ସମୁଦାୟ କେତେ ଜଣ ଗିରଫ କଲେ ଆପଣ? କେତେ ଜଣ ଗିରଫ କଲେ? ସମୁଦାୟ କେତେ ଜଣ?
6 ଜଣ କାଲି ଗିରଫ ହେଇଥିଲେ, 3 ଜଣ, 4 ଜଣ ଆଜି ଗିରଫ ହେଇଛନ୍ତି। और एज ଅଫ୍ ନାଉ जो ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ବାହାରିଛି, ସେମାନେ ଗିରଫ ହେଇଯାଇଛନ୍ତି। ଏମାନଙ୍କୁ ଆମେ ରିମାଣ୍ଡରେ ଆଣିବ, ତାଙ୍କର କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କରିବ, କାହାର କୁ ରୋଲ୍ ଥିଲା ସେ ସ୍ପଟ୍ରେ ସେତେବେଳେ, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ୍ ଏବେ ଯେଉଁ କାଗଜ ଜବ୍ତ ହେଇଛି, ସେଟା ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଅଛି। କ୍योंकि ମୁଁ ଆଗରୁ ବି କହିଛି, ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଥିଲା କି ଆମେ ମୁଦଲା ମାନଙ୍କୁ କେମିତି ଧରିବା। ସେଟା ଆମର କାମ ସରିଯାଇଛି। ଏବେ ଫର୍ଦର ଆମେ ପ୍ରଫେସନାଲ ଆଣ୍ଡ 100% ଏଫର୍ଟ ଦେଇକି ଇନଭେଷ୍ଟିଗେସନ୍ ଗ୍ୟାଦର କରୁଛୁ और जो जो ଏଙ୍ଗଲ ଅଛି, ତାକୁ ଆମେ ସବୁକୁ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ନେଉଛୁ।
ସାର୍, ଏଇ ଯୋଉ ତିନି ଜଣ ଧରା ହେଲେ, ଏ ବର୍ତ୍ତମାନ ଯୋଉ ଆଜି ଯୋଉ ତିନି ଜଣଙ୍କ ଭିତରେ ଗୋଟେ ଆଗ
4 ଜଣ जो ଏଫଆଇଆର ନେମ୍ଡ ସେତେବେଳେ जो ଏକ୍ୟୁଜ୍ ଥିଲେ, ସ୍ପଟ୍ରେ ଥିଲେ, ତାହା ଭିତରେ ଆଗରୁ ଜଣେ ଲୋକ ଧରା ହେଇଥିଲା और 3 ଜଣ ଆଜି ଧରା ହେଇଛନ୍ତି। ସେ 4 ଜଣ ସ୍ପଟ୍ରେ ଥିଲେ, ସେମାନେ ମିଶିକେ ଜଏଣ୍ଟଲି କରିଛନ୍ତି। ସେଠି କୁ ଲୋକ କୁ ସାଇଡ଼୍ରେ ଥିଲା, କୁ ଲୋକ କ'ଣ କରିଛି, ତାର ଡିଟେଲ୍ଡ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପରେ ଇନଭେଷ୍ଟିଗେସନରେ ବାହାରିବ।
ସାର୍, ଗତକାଲି ଯେହେତୁ 6 ଜଣଙ୍କୁ କୋର୍ଟ ଚାଲାଣ ସରିଛି, ଆଜି ରିମାଣ୍ଡ ପ୍ରେୟାର କରାଯିବ କି?
ନିଶ୍ଚୟ ରିମାଣ୍ଡ ପ୍ରେୟର ଆମ ସାଇଡ଼ରୁ ହେବ और ଆମର ଏବେ ଟପ୍ ପ୍ରାୟୋରିଟି ରହିବ କି ଏମାନେ ଯେଉଁ ସ୍ପଟ୍ ନାଇଁ, ସେଟା କୋର୍ଟର ପ୍ରେରୋଗେଟିଭ୍ ଅଛି।
କେତେ ଦିନ ପାଇଁ ହବ ସାର୍?
ଆମେ ଯେତା
ସାର୍, କାହାର ରୋଲ କ'ଣ ଥିଲା? ସାର୍, ହତ୍ୟାକାଣ୍ଡରେ କାହାର ରୋଲ କ'ଣ ଥିଲା?
ସାର୍, ଆପଣ କାହାକୁ କାହାକୁ ରିମାଣ୍ଡରେ ନେବେ?
ସାର୍, ହତ୍ୟାକାଣ୍ଡରେ କାହାର ରୋଲ କ'ଣ ଥିଲା?
ସେଟା जो ଆପଣ जो ଡିଟେଲ କହିଲେ କି ହତ୍ୟାକାଣ୍ଡରେ କାହାର ରୋଲ କ'ଣ ଥିଲା, ତାକୁ ଆମେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିବ। ଆମର ଟପ୍ ପ୍ରାୟୋରିଟି ଏବେ ରହିବ କି जो 4 ଜଣ जो ସେଠି ସ୍ପଟ୍ରେ ଥିଲେ, ତାକୁ ଆମେ ପ୍ରଥମେ ରିମାଣ୍ଡରେ ଆଣିବ, ତାକୁ ଆମେ ସ୍ପଟ୍କୁ ନେଇକି ଯିବ। କାହାର କୁ ରୋଲ୍ ଥିଲା, ଡିଟେଲ ଇନଭେଷ୍ଟିଗେସନ୍ ପରେ ବାହାରିବ।
ଆଜ୍ ଅଫ୍ ନାଉ ଆମର ପ୍ରାୟୋରିଟି ରହୁଛି କି ଯାହାର ଯାହାର ରୋଲ୍ ଯୋଉ ଯୋଉ ଜାଗାରେ ଅଛି ତାକୁ ବାହାର କରିବା, ୱେପନ୍ ଅଫ୍ ଅଫେନ୍ସ ସିଜ୍ କରିବା, जो ମୋଟରସାଇକେଲ ୟୁଜ୍ ହେଇଛି ସେଟା ସିଜ୍ କରିବା और ପୁରା ପ୍ରପର ଇନଭେଷ୍ଟିଗେସନରେ ଏଭିଡେନ୍ସ ଗ୍ୟାଦରିଂ କଲା ପରେ କେସ୍କୁ ଲଜିକାଲ କନକ୍ଲୁଜନକୁ ଟାଇମଲି ଆଣିବା।
ସାର୍, ୱିପନ୍ କୋଉଠି ରହିଲା?
ସାର୍, ସ୍ପଟରେ ଯେଉଁମାନେ ଥିଲେ ସେଠୁ ସେମାନଙ୍କୁ ଯେହେତୁ ନେବରିଂ ଡିଷ୍ଟ୍ରିକ୍ଟ କୋରାପୁଟ ଆରେଷ୍ଟ କରାଯାଇଛି, ସେମାନଙ୍କଠାରୁ ୱିପନ୍ ସିଜ୍ କରିବାରେ କ'ଣ ପାଇଁ ବିଫଳତା ହେଲା ସାର୍?
ଏ ତଥ୍ୟ ଆସିଲାଣି କି ସାର୍, ୱିପନ୍ କୋଉଠି ରହିଲା? କେତୋଟି ୱିପନ୍ କଣ କଣ ସାର୍ ଜବତ ହେଇଛି କି?
ମୁଁ ଯେମିତି ଏବେ କହିଲି କି ୱେପନ୍ ଅଫ୍ ଅଫେନ୍ସ ସିଜ୍ କରିବାର ପ୍ରକ୍ରିୟା ଆମର ଏବେ ଚାଲିଛି। ଡିଟେଲ୍ଡ କିଛି ଟାଇମ୍ ପରେ ଆପ୍ରୋପ୍ରିଏଟ୍ ଟାଇମ୍ରେ I will tell you.
ନାଇଁ Sir, ଗୋଟେ ସହରରେ ଗୋଟେ ଚର୍ଚ୍ଚା ହଉଛି ବୁଦ୍ଧିଜୀବୀ ମହଲରେ, କାଳିଆ ପଡ଼ିଆରୀ ହତ୍ୟାକାଣ୍ଡ ପଛରେ ପୋଲିସ ଦାୟୀ। କାହିଁକି ନା ସାର୍, ଆମେ ସାର୍ କହୁଛୁ କାହିଁକି ନା ଯେହେତୁ ଯଦି ଗୁଣ ସିଙ୍ଗାରୀ ହତ୍ୟାକାଣ୍ଡ କେସ୍ରେ ଯଦି ପୋଲିସ ଉପଯୁକ୍ତ ସଠିକ ପ୍ରମାଣ ଦେଇପାରିଥାନ୍ତା ଏବଂ ସେମାନେ ଦୋଷୀମାନେ ଦଣ୍ଡବିଧାନ ପାଇପାରିଥାନ୍ତେ, ଆଜି କାଳିଆ ପଡ଼ିଆରୀର ହତ୍ୟା ଘଟଣା ଘଟି ପାରିନଥାନ୍ତା, କାଳିଆ ପଡ଼ିଆରୀ ଜେଲରେ ଥାନ୍ତା।
ନାଇଁ, ଆମର ପ୍ରାୟୋରିଟି ଏବେ
ଯୋଉ ନିର୍ଦ୍ଦୋଷ ଦିନ ଦ୍ୱିପହରରେ ଗୁଣ ସିଙ୍ଗାରୀଙ୍କୁ ହତ୍ୟା କରିଗଲା ଏବଂ ଯୋଉ ଅପରାଧୀମାନେ ନିର୍ଦ୍ଦୋଷରେ ଖଲାସ ହୋଇଗଲେ, ସେମାନଙ୍କ ବିରୁଦ୍ଧରେ ବା ସେ କେସ୍ର ଆପଣ କିଛି ପୁନରାବୃତ୍ତି କରିବେ କି ବା ସେ କେସ୍କୁ ତଦନ୍ତ ଆଗକୁ ତଦନ୍ତ ପ୍ରକ୍ରିୟାରେ ନେବା ପାଇଁକା ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି କି?
ବିଶେଷ କରି ବନ୍ଧୁକ। ବାଲାଷ୍ଟିକ ରିପୋର୍ଟର ଅମଳ ହେଲା, ମେଳ ଖାଇଲାନି।
ଯଦି ବର୍ତ୍ତମାନ ଯଦି ୱିପନ୍ ଆପଣ ଆଗକୁ ସିଜ୍ କରିବେ, ସେମାନେ ଯଦି ୱିପନ୍କୁ ଫିଙ୍ଗି ଦେଇଥିବେ ଯଦି ପରବର୍ତ୍ତୀ, କାରଣ ଯେହେତୁ ଆପଣ ଜାଣିଛନ୍ତି ବିଚାର ପ୍ରକ୍ରିୟା ଗୋଟେ ବିଳମ୍ବିତ ପ୍ରକ୍ରିୟା, 10 ବର୍ଷ ପରେ ଗଲାବେଳକୁ ଆପଣ ସାର୍ ପୁରୀରେ ନଥିବେ, ଦେଖିଲା ବେଳକୁ
ଏ କେସରେ ବି ଆପଣଙ୍କୁ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରିବାକୁ ପଡିବ।
ସାର୍, ବଡ଼ ଫ୍ୟାକ୍ଟର ସେଇଥିପାଇଁ କୁହାଯାଉଛି ୱିପନ୍,
ୱିପନ୍ ସାଙ୍ଗରେ ଗୁଳିର ହଉଥିବ,
ବାଲାଷ୍ଟିକ
ଯେହେତୁ
ସେମାନେ
ଦାୟୀ।
ଗତଥର କେସ୍ରୁ ଯାହା ପୋଲିସ ଲର୍ନ କରିଛି ୱିପନ୍କୁ ନେଇକିରି।
ନିର୍ଦ୍ଦୋଷରେ ଖଲାସ ହେଇଯାଇପାରିବେ।
ଦେଖନ୍ତୁ, ଯେତେବେଳେ ହତ୍ୟାକାଣ୍ଡ ହେଇଛି ତାକୁ ଆମେ ଯେତାକୁ ପ୍ରାୟୋରିଟି ଦେବା କଥା ତାର ଅଧିକା ଆମେ ଦେଲୁଣି। ଆମର ମଲ୍ଟିପଲ୍ ଟିମ୍ ଗଠନ ହେଲା, ସ୍ପଟ୍ରେ ଯେଉଁ ଆକ୍ୟୁଜ୍ଡ ମାନେ ଥିଲେ ତାକୁ ଧରା ହେଲା, କନସ୍ପିରେଟର ଧରା ହେଇଛନ୍ତି, ୱେପନ୍ ଅଫ୍ ଅଫେନ୍ସ ଆଣ୍ଡ ଯେଉଁ ମୋଟରସାଇକେଲ ୟୁଜ୍ ହେଇଛି ସେଟା ଆମେ ନିଶ୍ଚୟ ଭେରି ସୁନ୍ ଆମେ ତାକୁ
ଅଛନ୍ତି ଚିକେନ ରବି ହତ୍ୟାକାଣ୍ଡ ବ୍ରହ୍ମପୁରର, ତାଙ୍କ ଭିତରୁ ସେ କିଏ ସେ ସାର୍, ଟୁଟୁ ମହାପାତ୍ର ନା ଆଉ କିଏ?
ଟୁଟୁ ମହାପାତ୍ରା जो ଅଛି ତା ଅଗେନ୍ଷ୍ଟ ଅଛି ଏଲିଗେସନ୍ और ତାର କେସ୍ ଅଛି और ବାକି ବି जो ଲୋକ ଅଛନ୍ତି ତାଙ୍କର ଅଗେନ୍ଷ୍ଟ जो जो ପୁରାନା କିଛି କେସ୍ ଥିବ ସେଟା ବି ଆମେ ଡିଟେଲ ବାହାର କରୁଛୁ।
ସାର୍, ଟିକେ ଗୋଟେ ଇଏ ହେଉଛି, ଗୁଣ ସିଙ୍ଗାରୀ ହତ୍ୟାକାଣ୍ଡରେ ପୋଲିସ ପକ୍ଷରୁ ଯାହା ଲାକୁନା ରହିଥିଲା, ଆପଣ ଏଠି ପ୍ରତିଶ୍ରୁତି ଦେବେ କି ଯେ ଏଇ ଜିନିଷଟା ଏଇ ପର୍ଯ୍ୟାୟ ଯେମିତି ପୋଲିସ ତରଫରୁ କୌଣସି ଲାକୁନା ରହିବନି, ଯାହାଦ୍ୱାରା ସେମାନେ ନିର୍ଦ୍ଦୋଷ ଖୋଲା
ସାର୍ ପା ସେଇଟା କହିଲେ।
नहीं, ଏହି ବିଷୟରେ ପ୍ରତିଶ୍ରୁତି ଦେବା ବି ଦରକାର ନାହିଁ।
ହେଇଯିବେ?
ଆମେ ଡ୍ୟୁଟି ବାଉଣ୍ଡ ଅଛୁ, ଆମେ ପ୍ରଫେସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଆମେ କାମ ଭଳିଆ କାମ କରୁଛୁ। It is our top most duty and priority କି जो ଭିକ୍ଟିମ୍ जो ଅଛନ୍ତି ତାକୁ କେମିତି ଜଷ୍ଟିସ୍ ଦେବା। ଆମର କାମ ଆଜ୍ ଏ ପୁଲିସର investigation agency is gathering of evidence. ଆମେ ସେଟା କରୁଛୁ, ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବା ସେଟା ଆମେ କରିଦେଲୁଣି। ଏବେ ୱିଦିନ୍ ନେକ୍ସଟ ଫ୍ୟୁ ଡେଜ୍ ଆମେ ଏଭିଡେନ୍ସ ଗ୍ୟାଦର କରିବୁ और ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବୁ और କେସ୍କୁ ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ଲଜିକାଲ କନକ୍ଲୁଜନକୁ ଆଣିବୁ।
ସାର୍, ଆଉ ଗୋଟେ କଥା ଯେ କାଳିଆ ସିଙ୍ଗାରୀଙ୍କୁ କିଏ କିଏ, କାଳିଆ ପଡ଼ିଆରୀଙ୍କୁ କିଏ କିଏ ଗୁଳି କରିଥିଲେ ଏବଂ କେତୋଟି ଗୁଳି ବାଜିଥିଲା ଏବଂ ଘଟଣାସ୍ଥଳରେ କିଏ କିଏ ତାଙ୍କୁ ସହଯୋଗ କରିଥିଲେ?
ଯେମିତି ମୁଁ ଏବେ ପୁଣି କହିଛି କି 4 ଜଣ ସ୍ପଟ୍ରେ ଥିଲେ, ତା ଭିତରେ ଜଣେ ଲୋକର ଆଜ୍ ଅଫ୍ ନାଉ କ୍ଲିୟର ଅଛି କି ଯେଉଁ ତାକୁ ମୋଟରସାଇକେଲରେ ଏସ୍କେପ୍ କରିବା ପାଇଁ ହେଲ୍ପ କରିଛି। ସେମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି, ସତପଡ଼ା ଜଙ୍ଗଲ, ତାପରେ ଚିଲ୍କା ଲେକ୍ରେ ବୋଟ୍ରେ ରହିଛନ୍ତି, ତାପରେ ଷ୍ଟେଟ୍ ଛାଡ଼ିବାର ପ୍ରୟାସ କଲେ, ସେଟା କ୍ଲିୟର ହେଇଯାଇଛି। ସେଟା ଆଜ୍ ଅଫ୍ ନାଉ ଇଣ୍ଟାରୋଗେସନ ଇନଭେଷ୍ଟିଗେସନରେ କାଫି କ୍ଲିୟର ହେଇଯାଇଛି।
ଗୁଳି କିଏ କରିଥିଲା?
ଲେକିନ जो ଆପଣ ଏବେ ପୁଣି କହିଲେ କି କାହାର ରୋଲ୍ ସେଠି କ'ଣ ଥିଲା, କୋଉଠି ଠିଆ ହେଇଥିଲା, କୋଉ ଗୋଳି କଲା, ସେଟା କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କରିବ within a day or two और ତାପରେ ଆମେ ଡିଟେଲ୍ଡ କନକ୍ଲୁସିଭ ଜିନିଷ ସେଟା ଆମେ କହିବା।
ସାର୍, ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବଡ଼ ପୁରୀ ପୋଲିସକୁ ଧନ୍ୟବାଦ ଦେବାକୁ ପଡ଼ିବ, ବହୁତ କମ ଦିନ ଭିତରେ, 7 ଦିନ ଭିତରେ ସମସ୍ତେ ଧରା ହେଇଛନ୍ତି।
ସାର୍, ହତ୍ୟାର ମୂଳ କାରଣ କଣ ଥିଲା କିଛି ଜଣା ପଡ଼ିଲାଣି କି?
କିନ୍ତୁ ସାର୍, ପର୍ଯ୍ୟଟନ କ୍ଷେତ୍ର ପାଇଁ ଗୋଟେ ଆତଙ୍କ ହେଇଯାଇଛି ସେବାୟତ ହତ୍ୟା, ଗୋଟେ ଆତଙ୍କ ହେଇଯାଇଛି, କାରଣ ଦୁଇ ଦୁଇଟି ରକ୍ତ ରଞ୍ଜିତ ହେଲାଣି ମନ୍ଦିର ପାଖରେ। ଆପଣଙ୍କ ପିରିୟଡ଼ରେ ଆପଣ ଥିବା ପର୍ଯ୍ୟନ୍ତ ଆପଣ ଆସ୍ୟୁର୍ଡ କରିବେ କି ଯେ ଏଭଳି ଘଟଣା, ଜଘନ୍ୟ ହତ୍ୟାକାଣ୍ଡ ହବ ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ, ଆତଙ୍କିତ ହେବେ ନାହିଁ ପର୍ଯ୍ୟଟକ, କୌଣସି ତୀର୍ଥଯାତ୍ରୀ ମଧ୍ୟ ହେବେ ନାହିଁ କି ସ୍ଥାନୀୟ ବ୍ୟକ୍ତି ମଧ୍ୟ କେହି ଭୟଭୀତ ହେବେ ନାହିଁ, ସେଭଳି ଗୋଟେ ଆପଣ ଆସୁରାନ୍ସ ଦେବେ କି sir?
Not as a SP, हमारा ସବୁ ऑफिसर्स, हमारा city DSP, additional SP, all inspectors, ଆମେ ତ ड्यूटी बाउंड ଅଛୁ। We are there prevention and detection of crime ପାଇଁ, maintenance of law and order ପାଇଁ and public को security and sense of security ଦେବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। और ସବୁ ଜିନିଷ जो जो କରିବା କଥା ଟୁରିଷ୍ଟ ମାନେ ତାର ଗ୍ରିଭାନ୍ସ ପାଇଁ या କ୍ରାଇମ୍ କଣ୍ଟ୍ରୋଲ ପାଇଁ ସେଟା ଆମେ କରୁଛୁ और ଆମେ ତାକୁ ଫର୍ଦର ଏବେ ଇଣ୍ଟେନ୍ସିଫାଇ କରିବୁ।
ସାର୍, ଏମାନଙ୍କୁ କିଏ ଫିନାନ୍ସିଆଲ ହେଲ୍ପ କରିଥିଲା କି? ତିନି ଜଣଙ୍କୁ ଏକ୍ସଟ୍ରା କିଛି କରାଯାଇଥିଲା କି ନା କେବଳ?
ସେଟା ତ କାଲି ଆମେ ଡିଟେଲରେ we have told you already କି जो जो ମେନ୍ ଷଡ଼ଯନ୍ତ୍ରକାରୀ ଥିଲେ ସେମାନେ ଗିରଫ ହେଇଯାଇଛନ୍ତି, କୋଉ କୋଉ ଟ୍ରାଞ୍ଜାକ୍ସନ୍ ହେଇଛି କାଲି ତାର ଡିଟେଲ ଦିଆ ହେଇଛି।
କାଲି
ଫର୍ଦର ଡିଟେଲ ଆଜ୍ ଅଫ୍ ଯେତେବେଳେ ଇନଭେଷ୍ଟିଗେସନରେ ବାହାରିବ ଆପ୍ରୋପ୍ରିଏଟ୍ ଟାଇମ୍ରେ we will let you know.
Sir, ପ୍ରତିଶୋଧ ନା ପ୍ରତିଶୋଧ ନା ଆଉ କଣ ଜାଗା ଥିଲା?
sir, ମୁଖ୍ୟ କାରଣ କଣ କିଛି ଜଣା ପଡ଼ିଲାଣି କି କଣ? ଦୁଇ ତିନିଟି କାରଣ ଆପଣ କହିଥିଲେ।
ମୁଁ କାଲି ବି जो କହିଛି କି ପ୍ରାଇମା ଫେସି ଏ କେସ୍ର ଲିଙ୍କ ଯେମିତି ଏଫଆଇଆର୍ରେ ଲେଖା ହେଇଛି, because FIR is a very important piece of evidence. ତ ଏଫଆଇଆର୍ରେ ଯେଉଁ ଷ୍ଟେଟମେଣ୍ଟ ମେନସନ୍ କରାହେଇଛି, ସେଟା ଆପଣ ସମସ୍ତେ ଜାଣିଛନ୍ତି, that is our prima facie evidence. ତାକୁ ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ରଖିକେ ତା ଅନୁସାରେ ଆମେ ଆମର ଇନଭେଷ୍ଟିଗେସନକୁ ପ୍ରୋସିଡ୍ କରୁଛୁ। ସେକେଣ୍ଡଲି, जो ଲ୍ୟାଣ୍ଡ ଡିଲ୍ର ସେଠି ପେପର ମିଳିଛି, that is also our investigation ପ୍ରିଭ୍ୟୁରେ ସେଟା ଅଛି କନକ୍ଲୁସିଭ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।